ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ କାଲିର ର କ'ଣ ହେବ, ଚାଲନ୍ତୁ ଫଟାଫଟ ଆଲୋଚନା କରିବା। କାଲିର ରରେ କ'ଣ ସିଲ୍ଡ ରିୟୁନିୟନ ହେବ? ଡିନ୍ ଭୁଲ ମାଗିବେ? ଟ୍ରିପୁଲ ଏଚ୍ଙ୍କର ରିଆକ୍ସନ୍ କ'ଣ ହେବ ବଟିଷ୍ଟାଙ୍କୁ ନେଇ? ର କଥା ପଡ଼ିଛି ଯେତେବେଳେ ଆଲିଷ୍ଟର ବ୍ଲାକ୍, ରିକୋସେଟ୍ଙ୍କର ଡମିନେଟ୍ ଅଥବା କିଏ ଭୁଲି ପାରିବ? 2 ସପ୍ତାହ ଧରି ର ଏବଂ ସ୍ମାକଡାଉନରେ ଏମାନେ ତାଙ୍କର ଦବଦବା ବଢ଼ାଇ ଚାଲିଛନ୍ତି। କୁଇନ୍ ସାର୍ଲଟ ଫ୍ଲେୟର କାଲିର ରରେ ଆସୁଛନ୍ତି। ଯେହେତୁ କୁଇନ୍ ସାର୍ଲଟ ଫ୍ଲେୟର ରରେ ଆସୁଛନ୍ତି, ତେବେ ମୋତେ ଯାହା ଲାଗୁଛି ରାଉଡି ରଣ୍ଡା ରାଉଜି ମଧ୍ୟ ଆସିବେ ଏବଂ ସେ କାହିଁକି ପୂର୍ବ ସପ୍ତାହରେ ର ଓମେନ୍ସ ଚାମ୍ପିଅନସିପ୍ ଟାଇଟଲକୁ ଡ୍ରପ୍ କରି ଯାଇଥିଲେ, ହୁଏତ ଏହାକୁ ନେଇ ସେ କିଛି କହିପାରନ୍ତି। ତେବେ ଅପେକ୍ଷା ରହିଲା କାଲିର ରକୁ ଯେ ରାଉଡି ରଣ୍ଡା ରାଉଜି ଆସୁଛନ୍ତି କି ନାହିଁ, ତାହା ସବୁକିଛି ଜଣା ପଡ଼ିଯିବ। ଦ ଗେମ୍ ଟ୍ରିପୁଲ ଏଚ୍ ବଟିଷ୍ଟାଙ୍କୁ ଏକ ମ୍ୟାଚ୍ ପାଇଁ ଚ୍ୟାଲେଞ୍ଜ କରିପାରନ୍ତି, କାରଣ ସେ ତ କିଛି ନା କିଛି ରିପ୍ଲାଏ ଦେବେ ବଟିଷ୍ଟାଙ୍କୁ ଯେ କାହିଁକି ସେ ରିକ୍ ଫ୍ଲେୟରଙ୍କର ବାର୍ଥଡେକୁ ପୁରାପୁରି ବର୍ବାଦ କରିଦେଲେ ଏବଂ ରିକ୍ ଫ୍ଲେୟରକୁ ବ୍ୟାକଷ୍ଟେଜରେ ଆଟାକ୍ କଲେ। ଡବ୍ଲ୍ୟୁଡବ୍ଲ୍ୟୁଇ ଏହାକୁ ନେଇ ଅଫିସିଆଲି ଆଡଭର୍ଟାଇଜ ମଧ୍ୟ କରିଛି ଯେ ଟ୍ରିପୁଲ ଏଚ୍ କ'ଣ ରିଆକ୍ସନ ଦେବାକୁ ଯାଉଛନ୍ତି କାଲିର ରରେ। ସବୁଠାରୁ ବଡ଼ ପ୍ରଶ୍ନ, ସିଲ୍ଡ ରିୟୁନିୟନ କାଲି ହବ କି? ଲାଗୁଛି ରମନ ରେଞ୍ଜଙ୍କର ରିଟର୍ନ ପରେ ପରେ ସିଲ୍ଡର ରିୟୁନିୟନ ପସିବୁଲ ହୋଇଯାଇଛି। ଏମିତିରେ ବି କାଲି ଏହାର ଚାନ୍ସେସ୍ ବହୁତ ଅଧିକ ରହିଛି, ଯେଉଁଥିରେ ହୁଏତ କାଲି ଦେଖିବାକୁ ମିଳିପାରେ ଦ ସିଲ୍ଡ ତିନି ଭାଇ ଡିନ୍ ଏମ୍ବ୍ରୋଜ, ସେଥ୍ ରଲେନ୍ସ, ରମନ ରେଞ୍ଜକୁ ନେଇ। ପୂର୍ବ ସପ୍ତାହର ଏହାର ଟିକିଏ ଝଲକ ଦେଖିବାକୁ ମିଳିଥିଲା, କାହିଁକିନା ରମନ ରେଞ୍ଜ ଏବଂ ସେଥ୍ ରଲେନ୍ସ ଡିନ୍ ଏମ୍ବ୍ରୋଜକୁ ସେଭ୍ କରିଥିଲେ। ଖାଲି ବାକି ରହିଲା ଡିନ୍ଙ୍କ କଥା। ଯଦି ଡିନ୍ ଏମ୍ବ୍ରୋଜ ସବୁକିଛି ଭୁଲି ସିଲ୍ଡ ସହିତ ମିଶିଯାଆନ୍ତି, ତାହେଲେ ତ ପୁରା ଜମିଯିବ। ଉପରକୁ ପୂର୍ବ ସପ୍ତାହର ରରେ ସେଥ୍ ରଲେନ୍ସ ରମନ ରେଞ୍ଜଙ୍କ ଦ୍ୱାରା ହୋଇଥିବା ଆକ୍ରମଣର ବଦଲା ଡ୍ରୁ ମ୍ୟାକିଣ୍ଟାୟର, ବବି ଲାସଲି, କର୍ବିନ୍ ନିଶ୍ଚୟ ନେବେ ଏବଂ ସେମାନେ ରମନ ଏବଂ ସେଥଙ୍କ ଉପରେ ଆକ୍ରମଣ ମଧ୍ୟ କରିପାରନ୍ତି, ଯାହାକୁ କି ହେଲ୍ପ କରିବେ ଡିନ୍ ଏମ୍ବ୍ରୋଜ ଏବଂ ସେ ଆସି ତାଙ୍କର ଦୁଇ ଭାଇକୁ ବଚାଇ ଦେବେ। ତାପରେ ସିଲ୍ଡ ରିୟୁନିୟନ ହୋଇଯିବ। ଏମିତିରେ ବି ଫାଷ୍ଟ ଲ୍ୟାଣ୍ଡ ମ୍ୟାଚ୍ କଥା ତ ଆପଣମାନେ ଜାଣିଥିବେ, ଏହାକୁ ନେଇ ମୁଁ ବିଶେଷ କିଛି କହୁନାହିଁ। ତେବେ ଆପଣମାନଙ୍କର ରାୟ କ'ଣ ଏହାକୁ ନେଇ? କ'ଣ ସିଲ୍ଡ କାଲି ଦେଖିବାକୁ ମିଳିବ? କ'ଣ ସିଲ୍ଡ ରିୟୁନିୟନ ହେବ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ସ୍ମାକଡାଉନର ଦୁଇଟି ମ୍ୟାଚ୍, ଜିମି ଉସୋ ଭାର୍ସେସ୍ ମିଜ୍ ଏବଂ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିୟନ ଆର୍ ଟ୍ରୁଥଙ୍କର ଓପନ୍ ଚ୍ୟାଲେଞ୍ଜ ମଧ୍ୟ ରହିଛି। ତେବେ ଦେଖାଯାଉ ସ୍ମାକଡାଉନ ମଧ୍ୟ କେମିତି ଦେଖିବାକୁ ମିଳୁଛି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି ସାଗର ବେହେରା, ସୂର୍ଯ୍ୟକାନ୍ତ ଦେ, ଏସ୍କେ ପ୍ରିନ୍ସ, ବିରଞ୍ଚି, ରମାକାନ୍ତ ମଲ୍ଲିକ, ସାଗର କୁମାର ଦାସ। ଆଜିର ପ୍ରଶ୍ନ ହେଲା, ଡବ୍ଲ୍ୟୁଡବ୍ଲ୍ୟୁରେ କାହାକୁ ଡେଡ୍ ମ୍ୟାନ୍ ବୋଲି କୁହାଯାଏ? ତେବେ ଦେଖା ହବ ଆଉ ଏକ ନୂଆ ଏପିସୋଡରେ। Thank you.